ଅଭିନେତାଙ୍କ ପଶୁ ପ୍ରେମ। ଅଭିନୟଠୁ ଅଧିକ ଘାରିଛି ଅଭିନେତାଙ୍କୁ ପଶୁ ପ୍ରେମ। ପଶୁଙ୍କୁ ପିନ୍ଧାଉଛନ୍ତି ପୋଷାକ, ଖୁଆଉଛନ୍ତି ଖାଦ୍ୟ। ହଁ ଦର୍ଶକ ବନ୍ଧୁ, ଅଭିନେତା ବୁଦ୍ଧାଦିତ୍ୟଙ୍କୁ ଏବେ ଘାରିଛି ପଶୁ ପ୍ରେମ। ଘରେ ରହି ପଶୁଙ୍କର କରୁଛନ୍ତି ଆନ୍ତରିକ ସେବା। ଖାଲି ସେତିକି ନୁହେଁ, ସେମାନଙ୍କ ମନ କଥା ବି ବୁଝିପାରୁଛନ୍ତି ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, କିଭଳି ଗୋମାତାଙ୍କ ସେବା କରିବା ସହ କୁକୁରଙ୍କୁ କୋଳେଇ ସ୍ନେହ କରୁଛନ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି, ଗୋମାତାର ସେବା ଯିଏ ଯେତେ କରେ ତାର ସେତିକି ପୁଣ୍ୟ ହୁଏ। ବୈଦିକ କାଳରୁ ଋଷି ମୁନିଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସଭିଏଁ ନିଜର ଭରଣ ପୋଷଣ ନିମନ୍ତେ ମୁଖ୍ୟତଃ କୃଷି ଓ ଗୋପାଳନ ଉପରେ ନିର୍ଭର କରୁଥିଲେ। ତେଣୁ ଗୋଜାତିକୁ ଗୋସମ୍ପଦ ବୋଲି କୁହାଯାଏ। ଖାଲି ଗୋମାତାଙ୍କର ନୁହେଁ, ମାଙ୍କଡ଼ କୁକୁରଙ୍କର ମଧ୍ୟ ମନ ବୁଝି ତାଙ୍କ ସହ ଖେଳୁଛନ୍ତି, ତାଙ୍କୁ କୋଳାଉଛନ୍ତି ଆଉ ତାଙ୍କୁ ଖାଇବାକୁ ମଧ୍ୟ ଦେଉଛନ୍ତି। ଏଇ ଦେଖୁନାହାନ୍ତି କିଭଳି କୁକୁରକୁ ପୋଷାକ ପିନ୍ଧାଇ ତାକୁ ଧରି ଖୁସି ହେଉଛନ୍ତି। ଭିଡ଼ିଓରେ ବୁଦ୍ଧାଦିତ୍ୟ ସ୍ପଷ୍ଟ କହୁଛନ୍ତି କି ଆମକୁ ଯେପରି ଶୀତ ଋତୁ ଆସିଲେ ଆମକୁ ଥଣ୍ଡା ଲାଗେ, ଆମେ ଗରମ ଓ ମୋଟା ପୋଷାକ ପିନ୍ଧୁ, ଠିକ୍ ସେମିତି ଶୀତ ଦିନରେ ପଶୁମାନଙ୍କୁ ମଧ୍ୟ ଥଣ୍ଡା ଲାଗେ। ତେଣୁ ତାଙ୍କୁ ଯଦି ପୋଷାକ ପିନ୍ଧାଇବେ, ସେମାନେ ସୁସ୍ଥ ରହିବେ, ସେଥିରେ ଆପଣଙ୍କର ବି ମଙ୍ଗଳ ହେବ ଓ ଖୁସିରେ ବି ରହିବେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ କିଛି କଳାକାର ଅଛନ୍ତି ଯିଏକି ପଶୁପ୍ରେମୀ ଅଛନ୍ତି। କେହି କେହି ଘରେ କୁକୁର ମଧ୍ୟ ପୋଷିଥାନ୍ତି। ହେଲେ ବୁଦ୍ଧାଦିତ୍ୟ ସବୁ ପଶୁଙ୍କୁ ସମାନ ଭାବେ ସ୍ନେହ କରୁଛନ୍ତି ଓ ଯତ୍ନ ମଧ୍ୟ ନେଉଛନ୍ତି, ଯାହାର ଭିଡ଼ିଓ ଆପଣଙ୍କ ସାମ୍ନାରେ ରହିଛି। ତେବେ ଆଗରୁ କେବେ ଏଭଳି ଭିଡ଼ିଓ ବୁଦ୍ଧାଦିତ୍ୟଙ୍କର ଦେଖିବାକୁ ଏତେଟା ମିଳୁନଥିଲା, କିନ୍ତୁ ଏବେ ଯେଉଁଭଳି ଭାବେ ସେ ପଶୁଙ୍କୁ ପ୍ରେମ କରୁଛନ୍ତି, ତାହାକୁ ଦେଖିଲେ ଲାଗୁଛି ସତେ ଯେମିତି ସେ ତାଙ୍କର ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ବୋଧହୁଏ ମନେ ଥିବ କିଭଳି ନିକଟରେ ଗଣମାଧ୍ୟମ ଆଗରେ କ୍ଷମା ପ୍ରାର୍ଥନା ମାଗିଥିଲେ ବୁଦ୍ଧାଦିତ୍ୟ। ଆଉ ଏବେ ତାଙ୍କର ଏହି ପଶୁପ୍ରେମ ଦେଖି ଲାଗୁଛି ବୁଦ୍ଧାଦିତ୍ୟ କରିଥିବା ସେହି ଭୁଲ ତାଙ୍କୁ ଖୁବ୍ ବାଧିଛି, ଆଉ ସେଥିପାଇଁ ଏବେ ଗୋସେବା ସହ ପଶୁଙ୍କୁ ପ୍ରେମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।